ଦେଖିପାରୁଥିବେ ସାମ୍ନାରେ ବାବାଙ୍କ ମନ୍ଦିର। ଆମେ ଆସି ପହଞ୍ଚିଗଲୁ ହାଟରେ। ଆମେ ଆସି ପହଞ୍ଚି ଯାଇଛୁ ଆକ୍ୱାରିୟମରେ। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 8ଟା। ମୁଁ ଏବେ ବାହାରିଲି ବାବା ମେଘେଶ୍ୱରଙ୍କୁ ଦର୍ଶନ କରିବାକୁ। ଦେଖିପାରୁଥିବେ ପଛପଟେ ବାବାଙ୍କ ମନ୍ଦିର। ଏବେ ଯିବା ବାବାଙ୍କୁ ଦର୍ଶନ କରିବା। ଫାଷ୍ଟ ଆମେ ନନ୍ଦୀ ବାବାଙ୍କୁ ଖାଇବାକୁ ଦେବା ରୁଟି। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ମୁଁ ଆସି ପହଞ୍ଚିଗଲି ବାବାଙ୍କ ମନ୍ଦିର ପାଖରେ। ଏବେ ଭୋଗ କିଣିବା। ଦିଅ। ଦୀପ, କଦଳୀ, କ୍ଷୀର। ଆଉ କ୍ଷୀର। ପ୍ରବଳ ଭିଡ଼ ଆଜି ନା? ସୋମବାର ଭିଡ଼ ରହିବ ଆଉ ନା, ସବୁଦିନ ଅପେକ୍ଷା ଆଜି ଭିଡ଼ ପ୍ରବଳ। ଦେଖିପାରୁଥିବେ ସାମ୍ନାରେ ବାବାଙ୍କ ମନ୍ଦିର। ସବୁ ଭକ୍ତମାନେ ସବୁ ଦର୍ଶନ କରି ବାବାକୁ ଆସୁଛନ୍ତି। ଆମେ ବି ଯିବା, ବାବାଙ୍କର ଦର୍ଶନ କରିବା, କୃପା ଲାଭ କରିବା। ଦେଖିପାରୁଥିବେ ବାବାଙ୍କ ମନ୍ଦିର। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏବେ ଯିବା ବାବା ନନ୍ଦୀଙ୍କୁ ଦର୍ଶନ କରିବା, ତାପରେ ବାବାଙ୍କୁ ଦର୍ଶନ କରିବା। ମୁଁ ଆପଣମାନଙ୍କୁ ବି ଦର୍ଶନ କରେଇବି ବାବାଙ୍କର। ଇଏ ହେଲେ ନନ୍ଦୀ ବାବା। ଏବେ ଯିବା ବାବାଙ୍କୁ ଦର୍ଶନ କରିବା। ମନ ଆମର ବୀର ବଜରଙ୍ଗୀ ପୂଜା କରୁଛନ୍ତି। ଏଠି ଦେଖିପାରୁଥିବେ, ବାବାଙ୍କ ଦର୍ଶନ କରନ୍ତୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ସକାଳୁ ସକାଳୁ ବାବାଙ୍କର ଦର୍ଶନ ଆଜି। ଅଣ୍ଡରାଣୀ, good morning. Sonu, good morning. ଆଜି କ'ଣ ଖେଳିବାକୁ ଯାଇନୁ? ପୂଜାଶ୍ରୀ, ଗୁଡ୍ ମର୍ଣ୍ଣିଂ। ହେବା ସୋନୁ, କ'ଣ ଯାଇନ ଖେଳିବାକୁ? ମଉସା ପଳେଇଲେ ଦୋକାନକୁ। ତୁ ସୋନୁ, ତୁ ଖେଳିବାକୁ ଯିବୁନୁ? ତୁ ଆଞ୍ଜିଲି ମାଛ ପୁଣି ମଗେଇଲା। ଛୁଆମାନେ ଗୁଡ୍ ମର୍ଣ୍ଣିଂ। କେତେ ଦିନ ହେଲା ତମକୁ ଗୁଡ୍ ମର୍ଣ୍ଣିଂ ଜଣେଇନି। ଏଇଠି କଣ୍ଢେଇ ଆଣି ବଢ଼ାବଢ଼ି କଲେଣି, ଯିବା ଖାଇବା। କ'ଣ ସକାଳୁ ସକାଳୁ ଆଇଟମ୍ କରୁଛନ୍ତି? ଗରମ ଭାତ ସାଙ୍ଗରେ ଭେଣ୍ଡି ତରକାରୀ ଆଉ ପାଚିଲା ଆମ୍ବ କଟା ହେଇଛି ଆଉ କାକୁଡ଼ି ସାଲାଡ଼। ଗାଇଜ, ମୁଁ ବାହାରିଲି କଣ୍ଢେଇ ଆଣିକି ଛାଡ଼ିବାକୁ ତାଙ୍କ ବିୟୁଟି ପାର୍ଲର, ଆଉ ସିଆଡ଼େ ମୁଁ ମେଡ଼ିକାଲ ଯିବି। ଦେହଟା ଟିକେ ବାଗ ଲାଗୁନି, ଝାଡ଼ା ହେଉଛି। ମୁଁ ମେଡ଼ିକାଲ ଯିବି, ସିଆଡ଼େ ଟିକେ ଦେଖେଇକିରି ଆସିବି। ହେଲା, ଆସ, ଜଲ୍ଦି ଆସ। ମେଡ଼ିକାଲରୁ କାମ ସାରି ମୁଁ ଆସି ପହଞ୍ଚି ଯାଇଛି ଔଷଧ ଦୋକାନରେ। ମୁଁ ଆସି ପହଞ୍ଚିଗଲି ରୁମ୍ରେ। ରୁମ୍ରେ ପହଞ୍ଚି ଦେଖେ ତ କଣ୍ଢେଇ ରାଣୀ ଏଇଠି ବଢ଼ା ବଢ଼ି କଲେଣି। ଯିବା ଖାଇବା। କ'ଣ ଆଇଟମ୍ ହେଇଛି ଗାଧୁଆ ବେଳେ? ଭାତ ସାଙ୍ଗରେ ଆମ୍ବ, ପାଚିଲା ଆମ୍ବ, ତା ସାଙ୍ଗରେ ଭେଣ୍ଡି ତରକାରୀ ଆଉ ଦହି ବୁନ୍ଦି। ଏ ମାଛକୁ ଖାଇବାକୁ ଦିଆ ହେଇନି, ଦେଇଦେବ ନା? ଆରେ ନାଇଁ, ଗାଧୁଆବେଳେ ଦିଆ ହେଇନି ବା। କଣ୍ଢେଇ ରାଣୀ ଫିଟିଙ୍ଗ ଫାଟିଙ୍ଗ ହେଇ ବାହାରିଲେ ଏବେ ଡ୍ୟୁଟି। ଚଲ, ଚଲେଇକି ନେବ। କ'ଣ ଚାଉଳ ଖିଆ ହେଉଛି? କଣ୍ଢେଇ ରାଣୀ ଖାଇସାରିଲେ ଟିକେ ଚାଉଳ ନ ଖାଇଲେ ତାଙ୍କ ଭାତ ହଜମ ହୁଏନି। ରାତିରେ ହେଉ ଦିନରେ ହେଉ ଖାଇସାରିଲା ପରେ ଟିକେ ଅରୁଆ ଚାଉଳ ହଉ ନହେଲେ ଉଷୁନା ଚାଉଳ ହଉ, ଯେମିତି ହେଲେ ଚୋବେଇବେ। ଆଉ ରାତିରେ ତ ବରକୋଳି, ଆଉ ବରକୋଳି ଖଟା ଚୋବେଇବେ। ଖଟା ତାଙ୍କର ଫେଭରାଇଟ୍। ଗାଇଜ୍, ମୁଁ ଏବେ ବାହାରିଲି ଲିଙ୍ଗରାଜ ହାଟକୁ କଣ୍ଢେଇରାଣୀକି ବିୟୁଟି ପାର୍ଲରରୁ ନେଇକରି। ଆମେ କଣ୍ଢେଇରାଣୀଙ୍କର ମୋର ସାଙ୍ଗ ହେଇକି ରହିବା, ଲିଙ୍ଗରାଜ ହାଟକୁ ଯିବୁ ପରିବା ଆଣିବାକୁ। ଆମେ ଆସି ପହଞ୍ଚିଗଲୁ ହାଟରେ। ଦେଖିପାରୁଥିବେ ହାଟରେ କେମିତି ଭିଡ଼ ହେଇଛି, କେତେ ପାର୍କିଂ ହେଇଛି ଗାଡ଼ି। ଏବେ ଆମେ ହାଟ ଭିତରକୁ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଦେଖିପାରୁଥିବେ ହାଟ ଭିତରେ କେମିତି ଭିଡ଼ ହେଇଛି। ଦେଖିପାରୁଥିବେ ହାଟ ଭିତର ନଜାରା, ଲୋକମାନେ ସବୁ ପରିବା କିଣୁଛନ୍ତି। ପ୍ରବଳ ଭିଡ଼ ହେଇଛି ଆଜି ସୋମବାରରେ। ଆମେ ଅବିକା ଯାଉଛୁ ଆଳୁ କିଣିବାକୁ। ଦେଖିପାରୁଥିବେ ସବୁ ଲୋକମାନେ ସବୁ କିଣୁଛନ୍ତି ପନିପରିବା। ଅବିକା ଆମର ଆଳୁ କିଣା ହେଉଛି। ଅଦା କିଣା ହେଉଛି। ଆଣିଲ ଆଳୁ, ଅଦା, ରସୁଣ ହେଇଗଲା ନା। କଣ୍ଢେଇରାଣୀ ଏବେ ପିଆଜ କିଣୁଛନ୍ତି। ଏବେ ଭେଣ୍ଡି କିଣା ହେଉଛି। ଭେଣ୍ଡି ହେଇଗଲା। ଦିଅ, ପୁରୀ ଦିଅ, ଆଦେ ପୁରୀ ଦିଅ। ଏବେ ଧନିଆ ପତ୍ର କିଣା ହେଉଛି। ନବ ଲେମ୍ବୁ ଗୋଟା କେ ଯାଇ?
ଭାଇ, 3ଟା 20 ନା 4ଟା 20?
ଧାନୁଆ ଲଙ୍କା ଦିଅ, ଧାନୁଆ ଲଙ୍କା। ଅବିକା କାକୁଡ଼ି କିଣା ଚାଲିଛି। କାକୁଡ଼ି ହେଇଗଲା। ଭାଇ, କାଙ୍କଣ କିଲୋ କେତେ? 40 ଟଙ୍କା। 40, 40। ଏବେ କାଙ୍କଣ କିଣା ଚାଲିଛି।
ଜହ୍ନି କିଲୋ 30, କାକୁଡ଼ି କିଲୋ 30, କାକୁଡ଼ି କିଲୋ 30।
ଟମାଟର ଆଉ ନାହିଁ, ଟମାଟର ସଇଲେ, ଟମାଟର ସଇଲେ। ଏଇ ଟମାଟର ଏପଟେ, ଏପଟେ ଟମାଟର 20 ଟଙ୍କା। ଗଛ ଅବିକା ପୋଟଳ କିଣା ଚାଲିଛି। ଟମାଟର ବଛା ହେଉଛି। ଆରେ ଭଲ ଟାଣ ଟାଣ ଦେଖି ଆଣ। ଏଡ଼େ ଏଡ଼େ କାଇଁ ଆଣୁଛ? ଛୋଟ ଛୋଟ ଆଣୁନ। ପୋଟଳ ହେଇଗଲା, ଟମାଟର ହେଇଗଲା। ଦେଖିପାରୁଥିବେ ସଜନା ଛୁଇଁ ପାଖରେ କେମିତି ଭିଡ଼ ହେଇଛି। ସଜନା ଛୁଇଁ କିଣା ହେଇଗଲା। ଆମେ ଆସି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ଆଳୁ ଚପ ଅଛି ଟି? ଆଳୁ ଚପ, ଆଳୁ ଚପ, ଆଳୁ ଚପ ଗୋଟା କେତେ? 4ଟା 10 ଦେବ। 4ଟା ଦେଇଦିଅ। ଏ ଆଳୁ ଚପ 4ଟା ଦେଇଦେବ। ରସଗୋଲା 2ଟା ଦିଅ। ଛୋଟିଆ ଛୋଟିଆ ବିଡ଼ା। କଷି କଷି ଅଛି। 10 ଟଙ୍କା ବିଡ଼ା, ଆଉ କ'ଣ ନେଇଯାଅ। ପୋଇ ହେଇଗଲା। ଆଜି ପୁରା ବ୍ୟାଗ୍ ଆମର ଫୁଲ୍। ପରିବା କିଣା ସରିଗଲା। ଆମେ ଏବେ ଯାଉଛୁ ଶୁଖୁଆ କିଣିବାକୁ। ମଉସା, ଓ ମଉସା, ଏ ପଥର ମୁଣ୍ଡି କେତେ?
250, 70 ଟଙ୍କା, ଏଠି 60 ଟଙ୍କା। ଦେଖି ତମର ଦିଅ ପଇସା। 45 ଦିଅ।
ଏଇକୁ 250 ଦେଇଦିଅ। ଏ କୋକଲି କେତେ ଭାଇ? ଏ କୋକଲି କେତେ?
6କୁ 20, 250, 40।
କୋକଲି ନେଇଯିବା। ହଁ।
କୋକଲ କଣ ନୁଣି?
କୋକଲି ନୁଣିଟି, ନୁଣି ବା ପଖାଳ ଭାତ ଭଲ ହବ ନା?
ଓ, ପଖାଳ ଭାତ ପ୍ରିୟ।
ଏଇଟା?
ଭଲ ଲାଗେ।
ଏଇଟା କ'ଣ?
ସେଇ କୋକଲିଆ ବଡ଼ ସେଇଟା।
ଏଇଟା ନେବ? ଏଇଟା ଟିକେ ଓଦାଳିଆ ଅଛି।
ନାଇଁ, ଶୁଖିଲା ଲୁଣ ଖାଲି ଚର୍ବି ମାଛ ଶୁଖୁଆ ଖାଅ।
ବେଯାଇ ସେ ଶହ କେତେ?
20 ଟଙ୍କା।
ଦେଇଦିଅ।
ହଉ ଦିଅ, 100 ଦେଇଦିଅ।
ସେଦିନ ମୁଁ 100
ଭଲ କି ଦେଖେଇ ଦିଅ। ରହିଲା ବେଳକୁ ପୋକ କଣ ହେଇଯାଉ?
ପୋକ କାଢୁନି ତ, ତାଙ୍କଠୁ ନେଇଛ ପୋକ?
ତମର ଠାରୁ ନେଇଛୁ।
କେବେ ନେଇଛ?
ହେଇଗଲାଣି।
2-3 ମାସ।
ଶୁଖୁଆ ହେଇଗଲା। ଏବେ ଛତୁ କିଣା ହବ। ଛତୁ କେତେ ଭାଇ? ଅଧ କିଲୋ 120, 240।
ଭଲ ପିଆଜ।
100 ଟଙ୍କା ହବନି? 100 ଟଙ୍କା ଅଧ କିଲୋ ଦଉନ, ହବନି? ଭାଇ, ଆମର ହାଟ ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ଜଳଖିଆ ମୁଁ ଜଳଖିଆ କରିଥିଲି, ଅବିକା କଣ୍ଢେଇ ରାଣୀ ଜଳଖିଆ କରିବେ। କଣ୍ଢେଇ ରାଣୀ ଜଳଖିଆ କରିବେନି, ଅବିକା ପାର୍ସଲ ନେବେ। ଭାଇ, ଭାଇ, ଆମର କଟଲେଟ୍, ସିଙ୍ଗଡ଼ା, ଆଳୁଚପ ଦେଇଦିଅ 50 ଟଙ୍କାର। ସିଙ୍ଗଡ଼ା, ଆଳୁଚପ, କଟଲେଟ୍। ରାଣୀ ଖାଇଲେ ନାହିଁ, ପାର୍ସଲ ନେଇ ଆସିଲେ। ଆମେ ଆସି ପହଞ୍ଚିଗଲୁ ଚୁସ୍କି ଦୋକାନରେ। ଅବିକା କଣ୍ଢେଇ ରାଣୀ ଚୁସ୍କି ଖାଇବେ।
ଜଲଜିରା ଦିଦି, ପ୍ୟାକେଟ୍ କେତେ ଟଙ୍କା? ଟଙ୍କାଟେ ତମ କତିରେ ବି ସେଇଆ।
ସବୁଆଡ଼େ ଯାହା ସେଇଆ ଆଉ।
ତମେ ହେଲେ ସେଇଠି ରହୁଛ ନା ଆଉ କୋଉଠି? ଦିଦି ଆଉ ଜାଣିପାରୁନାହାନ୍ତି। ଖରା ଦିନ ଗଲାଣି, ଆଜି ବର୍ଷା ହେଲାଣି, ଆମେ ଆଇଥିଲୁ। ଦିଟା ଦେଇଦିଅ। ପୁଅ ବାପ ଘରେ।
ଏବେ ଦିଦି ଆମର ଚୁସ୍କି ବନେଇବେ, ଆମେ ଦେଖିବା କେମିତି ଚୁସ୍କି ତିଆରି ହେଉଛି। ଫାଷ୍ଟ ବରଫ ଅବିକା ସବୁ ଗୁଣ୍ଡ ହେବ।
Rupees 65 received on PhonePe.
ଜଲଜିରା ଗଲା।
ତମେ ତ ଘରକୁ ଗଲାବେଳକୁ ପୁରା ଓଦା ହେଇଯାଉଥିବ ନା। କେତେ ଟଙ୍କା ନିଆ ଇଏ? 20 ଟଙ୍କା।
40।
ଦିଟା 40ଟି।
କୋଉଟା ଦିଆଯିବ?
ଆଜ୍ଞା, ଯୋଉଟା ତମକୁ ଭଲ ଲାଗିବ, ଯୋଉଟା ଖାଆନ୍ତି ସମସ୍ତେ ଦବ, ସମସ୍ତେ ଯୋଉଟା ପସନ୍ଦ କରିବେ ନିଅ। ତମକୁ ଯୋଉଟା ଭଲ ଲାଗିବ ସେଇ ଫ୍ଲେଭର।
ମୁଁ କୋଉଟା
ଆଉ କୋଉଟା କ'ଣ ମୁଁ ତ ଜାଣିନି।
କୋଉଟା ଭଲ ଟେଷ୍ଟ ହେବ ସେଇଟା ଦିଅ, ହେଲା।
ମୁଁ ଖାଉନା, ଦୋକାନ କରି ଖାଉନା ଆଜ୍ଞା।
କେଉଟ ଯେମିତି ଧରେଇ ମାଛ ଖାଏ କଙ୍କଡ଼ା, ତମେ ସେଇଆ ଆଉ ନା ଦିଦି? ତମେ ବେପାର କରିବ କିନ୍ତୁ ଖାଇବନି। ଏ ହେ, ଆସିଗଲା ଚୁସ୍କି।
କଣ ନା?
ବଢ଼ିଆ ଟେଷ୍ଟ ଲାଗୁଛି ନା? ଗେଲା ସେଦିନ ଇଆକୁ ଖାଉଥିଲା ପରା। ଆମେ ଆସି ପହଞ୍ଚି ଯାଇଛୁ ଆକ୍ୱାରିୟମରେ। ଆଜି ଗୋଟେ ଆଞ୍ଜେଲ ମାଛ ନେବାକୁ, ଯେତେ ଥର ତ ନେଉଛୁ ମରିଯାଉଛି। ଆଞ୍ଜେଲ ମାଛ ଅଛି ଏଠି?
ହଁ, ଆଞ୍ଜେଲ ମାଛ ଅଛି?
ହେଲେ ବଡ଼ ଅଛି।
ବଡ଼ ମାନେ କେତେ ବଡ଼? କାଇଁ ବଡ଼? କାଇଁ ବଡ଼?
ଟାଙ୍କି ସଫା ହବ ନା ନାଇଁ?
କି କି ମାଛ?
କୋଉଟା? ଏଇଟା ଫ୍ଲାୱାର।
ଫ୍ଲାୱାର କାଇଁ? ଆଞ୍ଜେଲ କାଇଁ? ଆଞ୍ଜେଲ, ଆରେ ଆଞ୍ଜେଲ ଆମେ ତିନି ଥର ନେଲୁ, ସେ ମରିଯାଉଛନ୍ତି। କ'ଣ ତାର ଯଦି ତ ଆମେ ରଖିବୁ, ଆମେ ତ ନେଇ ଡାଇରେକ୍ଟ ଆଜି ରଖୁଛୁ, କାଲି ଦେଖିଲାକୁ ସଫା।
ରଖିପାରୁନ। ରଖିପାରୁନ, ମୁଁ କହୁଛି ଆମର ପୁଣି ରହୁଛି ନା ନାଇଁ?
ଆମେ ରହୁନି କାହିଁ? ତମେ ମେଡ଼ିସିନ ଦଉନ ନହେଲେ।
ମେଡ଼ିସିନ ପକେଇଲେ ଖାଲି।
ଆଞ୍ଜେଲ ମାଛ ତାର ମେଡିସିନ କଣ ଅଛି?
ଏବେ ନାହିଁ।
ଆମେ ରହୁନାହାନ୍ତି କାଇଁ, ମୁଁ ବୁଝିପାରୁନି।
ବ୍ଲିଚିଂ ପାଣି ନା କୋଉ ପାଣି?
ସେ ଯୋଉ ବୋରିଂ ପାଣି ଯୋଉ।
ରଖି ରଖି ମରିକି।
କିନ୍ତୁ ସେ ଏଇ ଯୋଉ ବଡ଼ ବଡ଼ ମାଛ ସବୁ ନେଇନୁ, ସେ ସବୁ କାମୁଡୁଛନ୍ତି।
କାମୁଡ଼ିକି ମାରି ଦଉଛନ୍ତି।
ଆଉ ପରଦିନ।
ଏଇ ଦେଖ, ତମର ଗୋଟେ ମାଛ ମରିଯାଇଛି।
ତମର ବି ମାଛ ମରିଗଲେ।
ଗୋଟିଏ ତ।
ନାଇଁ, ଆମର ବ୍ଲାକ୍ ଦରକାର, ଏ ତ ହ୍ୱାଇଟ୍।
ନାଇଁ।
ବ୍ଲାକ୍ କୋଉଦିନ ଆସିବ? 2-3 ଦିନ ପରେ ଆସିବ, ଆଇଲେ ନେବା ଆଉ ହେଲା।
ମରିଗଲେ ଦେଖିଲ ତାଙ୍କର।
ତମର ତ ମରିଯାଉଛି ଆଉ।
ଗୋଟିଏ ତମର ଡେଲି।
ଆଉ ଡେଲି।
ଡେଲି ନାହିଁ, ଡେଲି ଆମେ ଯୋଉ ରଖିଛୁ।
ହଉ ଚାଲ, ଆଜି କିଣା ହେଲାନି ଆମର ଆଞ୍ଜେଲ। ଚାଲ। ଏ କି ଚଢ଼େଇ ଏଇଟା? କି ଚଢ଼େଇ? କି ଚଢ଼େଇ ଗୋଟେ କହନ୍ତି ତାକୁ? ଏଇ କି ଚଢ଼େଇ କହନ୍ତି? ମୋର ମନ ପଡ଼ିନା ପୁରା ଜୀବ ଅଗରେ ଅଛି। ତାଙ୍କର ଧଳା ଆଞ୍ଜେଲ। ହଁ, ଧଳା ଆଞ୍ଜେଲ ଅଛି, ଆମେ ଆଉ କିଣିଲୁନୁ। କଳା ଆଞ୍ଜେଲ ଆଇଲେ ଆମେ କିଣା ହେବ। ଯାହା ସବୁ ହାଟରୁ ଆଇଥିଲା, କଣ୍ଢେଇ ରାଣୀ ସବୁ ସଜାସଜି କରି ରଖୁଛନ୍ତି ଫ୍ରିଜରେ। ରାତିରେ ପଖାଳ ଭାତକୁ ଛୁଇଁ ଆଳୁ ଭଜା।